କିସ୍ ପାଇଁ ମାରୁଛ ଏ?
ଏ ଶଳାଟି କହୁଛି ଏ କଲେଜରେ ପାଠ ପଢିବ। କହିଲେ ଆଜ୍ଞା, ମୁଁ ଜଣେ ଅଟୋ ଡ୍ରାଇଭର, ମୋର ଗୋଟେ ପଟ କିଡନୀ ନଷ୍ଟ ହେଇଯାଇଛି। ଡାକ୍ତର କହୁଛି ଆର ପଟ କିଡନୀ ଆର ମାସରେ ନଷ୍ଟ ହେଇଯିବ। ଅଟୋରୁ ଯାହା ରୋଜଗାର କରୁଛି ଔଷଧ ଖର୍ଚ୍ଚରେ ଚାଲି ଯାଉଛି। ଘରେ ମୋର ଚାରି ଚାରିଟା ଛୁଆ, ଆଉ ଗୋଟେ ସ୍ତ୍ରୀ ଏବେ ବି ଡେଲିଭରି ଅଛି। ୟା ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଛି। ଆଉ ଇଏ ଯଦି ଆଜ୍ଞା ପାଠ ପଢିବ, ଘର କେମିତି ଚଳିବ? କୋଉ ବାପାର ହାତ ଯିବ ଭେଣ୍ଡିଆ ପୁଅଟାକୁ ବାଡ଼ିଆ ପାଇଁ?
ହଉ ହଉ ହଉ, କାନ୍ଦନି ବାପା, କାନ୍ଦନି, ଚୁପ୍ ହେଇଯା। ଏ ନିଅ, ଏ 5000 ରଖ।
ଆଜ୍ଞା, ପାରିବି?
ନା ନାଇଁ ନାଇଁ, କିଛି ନାହିଁ, କିଛି କିଛି ଏଥିରେ ଭାବିବା ଦରକାର ନାହିଁ, ରଖ।
ଦିଅ।
ଏଇ ପାଠ ପଢ଼େ ହେଲା।
ବାପା,
ମୁଁ ଗୋଟେ ଗାଡି କିଣିଥାନ୍ତି।
ହଁ, ଗାଡି ଏମିତି ଅଟୋ ବେପାର ତ ଡାଉନ। ଏମିତି ଯୋଡ଼େ ତିନିଟା ଗରାଖ ମିଳିଗଲା, ଇନଷ୍ଟଲମେଣ୍ଟ ପଇସା ଉଠିଗଲା, ଆଉ ଖେଳ ଖସ। ଏ ଆଉ ଲୋକ ଆଇଲା, ଆଉ ଲୋକ ଆଇଲା, କାନ୍ଦେ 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 କାନ୍ଦେ।